ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ 10th କ୍ଲାସର ପରିମିତି, ଯାହାକି ବୃତ୍ତକଳାର ପରିମାଣକୁ ଆମେ ଆଜି ନିର୍ଣ୍ଣୟ କରିବା ପାଇଁ ଯିବା। କିପରି ଭାବରେ ଆମେ ବୃତ୍ତକଳାକୁ ଆମେ ନିର୍ଣ୍ଣୟ କରିବା, ତାହା ପୂର୍ବରୁ ଆମେ ଆଉ ଗଣିତର କେତୋଟି ବିଷୟ ମୁଁ ଲେଖିଅଛି, ତାହାକୁ ଆମେ ସମାଧାନ କରିବା। ଡିଗ୍ରୀ ପରିମାପକ ଦୈର୍ଘ୍ୟର ମୂଲ୍ୟ ଏଲ୍ ନେଇଛେ, ଡିଗ୍ରୀ ବ୍ୟାସାର୍ଦ୍ଧର ମୂଲ୍ୟ ଆର୍ ନେଇଛେ, ଡିଗ୍ରୀ ପରିମାପ କ'ଣ ଅଛି ଥିଟା ରୂପ ନେଇଛୁ। ଆମେ କିପରି ବାହାର କରିବା? ବର୍ତ୍ତମାନ ଦେଖନ୍ତୁ, ମୁଁ ଗଣିତ କରିବା ପୂର୍ବରୁ ମୁଁ କିଛି ଆଉ ହିଣ୍ଟସ୍ ଆପଣମାନେ ଦେଉଛି। ବର୍ତ୍ତମାନ ବୃତ୍ତକଳାର ଚାପର ପରିମାଣ ସୂତ୍ର କ'ଣ ଅଛି? ବୃତ୍ତକଳା ଚାପର ପରିମାଣ ସୂତ୍ର କ'ଣ ଅଛି? L is equal to theta by 180 into pi r। ଏଇଟା ହେଉଛି ସୂତ୍ର। ଏଇ ସୂତ୍ରକୁ ବେସ୍ କରି ଆମେ ଏଇ ଗଣିତ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଏଲ୍ ହେଉଛି ବୃତ୍ତର ଚାପର ଦୈର୍ଘ୍ୟ, ଯାହା ଆମେ କହୁଛୁ ଅର୍ଦ୍ଧବୃତ୍ତ, ଯୋଉଟା ଅର୍ଦ୍ଧ ପ୍ରୋଟ୍ରାକ୍ଟର। ଏଇ ଯୋଉ ଚାପକୁ ଆମେ ଯୋଉଟା ରହୁଛି, ଏହାକୁ ଆମେ କ'ଣ ଏଲ୍ ବୋଲି କହିଥାଉ। ତାପରେ କ'ଣ ଏଇଟା ହେଉଛି ଡିଗ୍ରୀ ପରିମାପକ ଥିଟା। ତାପରେ କ'ଣ ହଉଛି? ଏଇଟା ହଉଛି କ'ଣ ବ୍ୟାସାର୍ଦ୍ଧ ଓ ଏ। ଧ୍ୟାନ ସହ ଦେଖନ୍ତୁ, ତାହାକୁ ବେସ୍ ନେଇକରି ଆମେ ଗଣିତ ସମାଧାନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର କ'ଣ ଅଛି? ଏ ର ମୂଲ୍ୟ କେତେ, କ'ଣ ଅଛି? ଏଲ୍ ର ମୂଲ୍ୟ କେତେ? ବର୍ତ୍ତମାନ ଦେଖନ୍ତୁ answer, 1 number A is equal to 56, 56 semi ଅଛି, ଥିଟାର ମୂଲ୍ୟ ଅଛି 45 ଡିଗ୍ରୀ ଅଛି ଓ ଏଲ୍ କେତେ? ଆନ୍ସର ଦେଖନ୍ତୁ, L is equal to theta by 180 degree into pi r। ତ ପାଇ ଆର ତ କ'ଣ ଅଛି? ଏଟା ସୂତ୍ର ହଉଛି ଚାପର ଦୈର୍ଘ୍ୟ is equal to theta ବିଭକ୍ତ 180 ଇଣ୍ଟୁ ଅର୍ଦ୍ଧବୃତ୍ତ। ମାନେ ଦୁଇଟି ବୃତ୍ତର ଅର୍ଦ୍ଧବୃତ୍ତର ପରିମାଣ ହଉଛି ଗୋଟେ ବୃତ୍ତର ପରିଧି, ଅର୍ଦ୍ଧବୃତ୍ତର ପରିଧି। ଏଇଟା ହଉଛି ଅର୍ଦ୍ଧବୃତ୍ତ। ଆମେ ଲେଖିପାରିବା ଥିଟା ବିଭକ୍ତ 180 ଇଣ୍ଟୁ ଅର୍ଦ୍ଧବୃତ୍ତର ପରିଧି ମଧ୍ୟ ଆମେ ଲେଖିପାରିବା। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ ଏଲ୍ ମୂଲ୍ୟ କେତେ ଦେଇଛି ଆମର ଏଠି? ଏଲ୍ ମୂଲ୍ୟ ବର୍ତ୍ତମାନ ଦେଖନ୍ତୁ କେତେ ବାହାର କରିବ। ବର୍ତ୍ତମାନ ସମାନ କେତେ ହେଲା? ଥିଟାର ମୂଲ୍ୟ ହଉଛି କେତେ? 45 ଡିଗ୍ରୀ ବିଭକ୍ତ 180 ଡିଗ୍ରୀ ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ 56 ସେମି। ବର୍ତ୍ତମାନ ଦେଖନ୍ତୁ, 45 କେ 45, 45 ଚଉକୁ 180, ଆଉ ସାତଟା 56, ଚାରି କେ ଚାରି, ଚାରି ଦୁଗୁଣେ ଚାରି କେ, ସରି, ଚାରି କେ ଚାରି, ଚାରି ଦୁଗୁଣେ 8। ଅର୍ଥାତ ଏଇଟା ନାହିଁ, ଏଇଟା 22 ଅଛି। ବର୍ତ୍ତମାନ କେତେ ହେଲା? 22 ଇଣ୍ଟୁ 2 ସମାନ 44, 44 ସେମି। ଅର୍ଥାତ କ'ଣ ଅଛି? ଏଲ୍ ମୂଲ୍ୟ କେତେ ହେଲା ଏଠି? ଏଲ୍ ମୂଲ୍ୟ ସମାନ କେତେ ହେଲା ନା 44 ସେମି। ଆମମାନେ 44 ସେମି ପାଇପାରିଲେ। ଠିକ ସେହିପରି ବର୍ତ୍ତମାନ ଆମର ବି କୁ ଆମେ ଅଧ୍ୟୟନ କରିବା। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ମୁଁ ଲିଭେଇ ଦଉଛି। ବି ର ମୂଲ୍ୟ ଆମେ କିପରି ବାହାର କରିବା? ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ବି ର ମୂଲ୍ୟ ବର୍ତ୍ତମାନ ଦେଖନ୍ତୁ, ବି ର ମୂଲ୍ୟ କ'ଣ ଅଛି? ଏଲ୍ ର ମୂଲ୍ୟ 110 ମିଟର ଦେଇଛି, ଥିଟାର ମୂଲ୍ୟ 75 ଡିଗ୍ରୀ ଦେଇଛି, ହେଲେ ଆର୍ is equal to କେତେ? ଧ୍ୟାନ ଦେଖନ୍ତୁ, ଆଉ ସେ କ'ଣ ଅଛି? ବୃତ୍ତକଳାର ଚାପର ପରିମାଣ ସୂତ୍ର କ'ଣ ହଉଛି ନା ପ୍ରଶ୍ନ ଅନୁସାରେ L is equal to theta by 180 degree into ଅର୍ଦ୍ଧବୃତ୍ତର ପରିଧି ବା ପରିସୀମା। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ ଏଲ୍ ମୂଲ୍ୟ କେତେ ଦେଇଛି? 110 ମିଟର is equal to ଥିଟାର ମୂଲ୍ୟ କେତେ? 75 ଡିଗ୍ରୀ ଦେଇଛି, ବିଭକ୍ତ 180 ଡିଗ୍ରୀ ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆର୍ ମୂଲ୍ୟ କେତେ ଦେଇଛି ଆମେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ, ବର୍ତ୍ତମାନ ଦେଖନ୍ତୁ ଏଇଟା କ'ଣ ହଉଛି ନା 110 ମିଟର, ଆଉ ଗୋଟେ ଷ୍ଟେପ୍ ବଢ଼ଉଛି। ବର୍ତ୍ତମାନ 75 ଇଣ୍ଟୁ 22 ଇଣ୍ଟୁ ଆର୍ ଡିଭାଇଡେଡ୍ 180 ଇଣ୍ଟୁ 7 ଜାଣିବା ପାଇଁ। ବର୍ତ୍ତମାନ ଦେଖ, ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। 110 metre into 180 into 7 is equal to 75 into 22 into R। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ 110 metre into 180 metre, 180 degree into 7 ବିଭକ୍ତ ଏଇଟା କ'ଣ ଅଛି 75 into 22 is equal to R। ବର୍ତ୍ତମାନ ଦେଖନ୍ତୁ, ଆମେ କାଟିଦେବା। ବର୍ତ୍ତମାନ 22 କେ 22, 22 ପଞ୍ଚା 110, 5 କେ 5, 15 ପଞ୍ଚା 75, 3 କାଟିଲେ 5, 3 କାଟିଲେ 160, ଆଉ 5 କାଟିଲେ 1, 5 12, ସମାନ କେତେ ହେଲା ନା 12 ଇଣ୍ଟୁ 7 ସମାନ ଆର୍, ହେଲେ 84 is equal to ଆର୍। ଅତଏବ ଆର୍ ମୂଲ୍ୟ କେତେ ପାଇଲା? ମାନେ ଆର୍ ମୂଲ୍ୟ ସମାନ କେତେ? 84 ମିଟର ପାଇଲେ। ଦେଖନ୍ତୁ, ଏଠି ଆର୍ ମୂଲ୍ୟ ମାନେ 84 ମିଟର ପାଇଲେ। ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି, ଆମମାନେ ଲିଭେଇ ଦଉଛୁ ଏଇଟା। 3 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ ଅଛି?
ନମ୍ବର ସି ର ମୂଲ୍ୟ କେତେ ପଡେ ଦେଖନ୍ତୁ, 2r is equal to 9 decimeter, ତାପରେ L is equal to 22 decimeter, theta is equal to କେତେ? ଧ୍ୟାନ ସହିତ ଦେଖନ୍ତୁ ଏଠି ଆନ୍ସର। ଆମେ ସବୁବେଳେ କଣ ଅଛି ଆର ମୂଲ୍ୟ ବାହାର କରୁଛେ, ଆମେ ଆର ମୂଲ୍ୟ ଦେଇଛେ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆର ମୂଲ୍ୟ ଦତ୍ତ ଅଛି, ହେଲେ 2r ମୂଲ୍ୟ ଦେଇଛି, ଆମେ ତାକୁ ଆର ମୂଲ୍ୟ ବାହାର। ବର୍ତ୍ତମାନ ଦେଖନ୍ତୁ ଆନ୍ସର 2r ସମାନ 9 ଡେସିମିଟର କି ନାଇଁ? ବର୍ତ୍ତମାନ r is equal କେତେ ହବ? 9 ବାଇ 2 dm। ତାକୁ ବୁଝ, r ମୂଲ୍ୟ 9 dm ହେଲା, L is equal କେତେ ହେଲା? 22 dm। ବର୍ତ୍ତମାନ ଦେଖନ୍ତୁ theta is equal to dash। ଅର୍ଥାৎ କଣ ଅଛି? ଅତଏବ ପ୍ରଶ୍ନ ଅନୁସାରେ କେତେ ହେବ ନା L is equal to theta by 180 into କେତେ ହେଲା? ପାଇ r। ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ L ର ମୂଲ୍ୟ କେତେ ଦେଇଛି ଏଠି? 22 ମିଟର। ବର୍ତ୍ତମାନ 22 dm decimeter is equal to theta ବିଭକ୍ତ, ଥିଟାର ମୂଲ୍ୟ କେତେ ଦେଇଛି ଏଠି? ଥିଟାର ମୂଲ୍ୟ ପାଇନୁ, ଥିଟା ବିଭକ୍ତ 180 ଡିଗ୍ରୀ ଇଣ୍ଟୁ ପାଇର ମୂଲ୍ୟ କେତେ ହେଲା? 22 ବିଭକ୍ତ 7 ଇଣ୍ଟୁ ଆର ମୂଲ୍ୟ କେତେ ଦେଇଛି? ଆର ମୂଲ୍ୟ ଅଛି 9 ବାଇ 2 ଡେସିମିଟର, 9 ବାଇ 2 dm। ଧ୍ୟାନ ସହିତ ଦେଖନ୍ତୁ, ବର୍ତ୍ତମାନ ଆମେ କେମିତି କରିବା ଗଣିତ? ବର୍ତ୍ତମାନ କଣ ସମାଧାନ କରୁଛି? 22 dm is equal to theta into 22 into 9 dm divided କେତେ ହେଲା ନା 180 ଇଣ୍ଟୁ 7 ଇଣ୍ଟୁ 2। ବର୍ତ୍ତମାନ ଗୁଣି ଦେବା, ଗୁଣି ଦେଲେ କେତେ ଇମ୍ପ୍ଲାଇଜ 22 dm into 180 into 7 into 12 is equal divided କେତେ ହେଲା? ଏଇଟା କଣ ହଉଛି ନା 22 ଇଣ୍ଟୁ 9, 22 ଇଣ୍ଟୁ 9 dm। ବର୍ତ୍ତମାନ କଣ ଅଛି? ଥିଟା 22 ଇଣ୍ଟୁ 9। ବର୍ତ୍ତମାନ ଦେଖନ୍ତୁ, 22କୁ 22 କଟିଗଲା, 9ରେ କାଟିଲେ କେତେ ହେଲା? 9 କେ 9, 9 ଦୁଗୁଣେ 18, 0। ବର୍ତ୍ତମାନ କେତେ ହେଲା ଏଇଠି ନା 20 ଇଣ୍ଟୁ 7 into 12 is equal to theta। ଦେଖନ୍ତୁ, 20 22 ଇଣ୍ଟୁ 180 ଇଣ୍ଟୁ 7 ଇଣ୍ଟୁ 2, ସରି, 2 2। ବର୍ତ୍ତମାନ ଦେଖନ୍ତୁ, ଏଇଟା କେତେ ହେଲା? ସମାନେ 7 ଗୁଣେ 14, 140 ଦୁଗୁଣେ 280 ହେଉଛି ଡେସିମିଟର। ଅତଏବ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଥିଟାର ମୂଲ୍ୟ କେତେ ହେଲା ନା 280 ଡେସିମିଟର। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଦେଖନ୍ତୁ, ଆମମାନେ ଯେତେବେଳେ ଗୋଟେ ବୃତ୍ତକଳାର ଚାପର ପରିମାଣ ଯଦି ଏଲ ପାଇଛେ, ଥିଟା ପାଇଛେ, ଯଦି ଆର ମୂଲ୍ୟ ପାଇଛେ, ତାହେଲେ ଆମେ କରୁଛି ବୃତ୍ତକଳାର ଚାପକୁ ଯଦି ଆମେ ବାହାର କରିବାର ଅଛି, ତାହେଲେ ତାର ସୂତ୍ର ହଉଛି ଏଇଟା L is equal theta by 180 degree into ଅର୍ଦ୍ଧବୃତ୍ତର ପରିଧି। ତାହାକୁ ଧରିକି ଆମେ ଗଣିତ କରୁ। ବର୍ତ୍ତମାନ ତ 1 ନମ୍ବର ଗଣିତ ସମାଧାନ କଲୁ। ଏଲ ର ମୂଲ୍ୟ କେତେ? 44 ପାଇଲେ। ଆଉ ଏଲ ର ମୂଲ୍ୟ କଣ ହଉଛି? ଆର ମୂଲ୍ୟ ଆମେ କେତେ? 84 ପାଇଲେ। ବର୍ତ୍ତମାନ ଏଠି କଣ ହଉଛି? ଥିଟାର ମୂଲ୍ୟ କଣ ହଉଛି? 280 ମିଟର ପାଇଲେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।